ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ହଜବେଣ୍ଡ କିଛି ସାମାନ ଆଣିଛନ୍ତି, ତାକୁ ମୁଁ କାଢ଼ିକି ରଖିଦେଇଛି। ବିସ୍କୁଟ୍, ସେଉ ଆଉ ଗୋଟେ ଓମଫେଡ଼, ନଡ଼ିଆ ଆଉ ଚୁଡ଼ା ଆଣିଛନ୍ତି, ତ ମୁଁ କାଢ଼ିକି ରଖିଦେଉଛି, କାରଣ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଆଜି ତ ଜାଣିଛନ୍ତି କ'ଣ, ଘରର ବଡ଼କୁ ପୂଜା କରାଯାଏ, ନୂଆ ଡ୍ରେସ୍ ପିନ୍ଧନ୍ତି, ପିଠା ଖାଆନ୍ତି। ଆଜି ହେଉଛି ଆମର ପ୍ରଥମାଷ୍ଟମୀ। ଆଉ ଟମାଟର ବି ଆଣିଥିଲେ, ଟମାଟର ସରିଯାଇଥିଲା। ଆଉ ପତ୍ର ଲାଷ୍ଟରେ ଆଣିଲେ, ତ ଏଗୁଡ଼ା ଟିକେ ଖରାପ ହେଇଯାଇଛି, ପତ୍ର ଗୁଡ଼ା ଟିକେ ଡ୍ୟାମେଜ୍ ହେଇଯାଇଛି। ତାପରେ ବି ମୁଁ ଯେତିକି ହେବ କରିଦେବି। ନଡ଼ିଆ କରିବାରେ ହଜବେଣ୍ଡ ମୋତେ ଟିକେ ସାହାଯ୍ୟ କରିଦେଉଛନ୍ତି। ମୁଁ ଅଲରେଡ଼ି ଟିକେ କରିସାରିଥିଲି, ବାକି ସିଏ କରିଦେଉଛନ୍ତି। ଆଉ ଆୟୁଷ ବି ଶୋଇପଡ଼ିଛି। ଆୟୁଷର ଦେହ ଟିକେ ଭଲ ନାହିଁ, ତାକୁ ଜ୍ୱର ହେଇଯାଇଛି। ନଡ଼ିଆ କରିସାରିଲା ପରେ ମୁଁ ଏଇଠି ଗୁଡ଼ ଟିକେ ପାଗ କରିଦେଉଛି। ପାଣି ଟିକେ ଦେଇକି ଗୁଡ଼ଟାକୁ ମେଲ୍ଟ କରିଦେଉଛି, କାରଣ ଗୁଡ଼ଟା ଗୋଟା ଗୋଟା ଟାଇପ୍ର ଥିଲା, ତ ମୁଁ ତାକୁ ପୁରା ମେଲ୍ଟ କରିଦେଉଛି। ତାପରେ ମେଲ୍ଟ ହେଲା ପରେ ମୁଁ ତାକୁ ତା ଉପରେ ନଡ଼ିଆ କୋର ପକାଇଦେବି। ଦେଖ, ଆମ ପୁରା ମେଲ୍ଟ ହେଇଯାଇଛି ଗୁଡ଼, ପୁରା ପ୍ଲେନ୍ ହେଇଯାଇଛି। ତ ଏବେ ମୁଁ ଯେଉଁ ନଡ଼ିଆ କରିଛି, ତାକୁ ମୁଁ ଏଥିରେ ଆଡ଼୍ କରିଦେବି ଆଉ ତାପରେ ତାକୁ ମିଶାଇଦେବି, ଗୋଳେଇଦେବି। କିଛି ସମୟ ପର୍ଯ୍ୟନ୍ତ ତାକୁ ଏମିତି ଏପଟ ସେପଟେ କରୁଥିବି। ଆଉ ନଡ଼ିଆର କଲର୍ ଯେତେବେଳେ ଚେଞ୍ଜ ହେଇଯିବ, ବ୍ରାଉନ୍ କଲର୍ ହେଇଯିବ, ସେଥିରେ ମୁଁ ଟିକେ ଅଳେଇଚ ଛେଚିକି ପକାଇଦେବି। ଆପଣ ଆଉ ବି କିଛି ଆଡ଼୍ କରିପାରିବେ କିମ୍ବା ଆଡ଼୍ ନ ବି କରିଲେ ଚଳିବ, ବଟ୍ ଅଳେଇଚ ପକାଇଲେ ଟେଷ୍ଟଟା ବହୁତ ଭଲ ଆସେ, ଫ୍ଲେଭର୍ ବହୁତ ଭଲ ଆସେ ଆଉ ବାସ୍ନା ବି ବହୁତ ଭଲ ହୁଏ। ତ ଏବେ ଆମ ନଡ଼ିଆ କଲର୍ ଟିକେ ଟିକେ ଚେଞ୍ଜ ହେଇଗଲାଣି। ତ ମୁଁ ଏବେ 4ଟା ପାଖାପାଖି ଅଳେଇଚ ନେବି। ବେଶୀ ଅଳେଇଚ ବି ନେବେନି, ନହେଲେ ଭଲ ଲାଗିବନି। ଅଳ୍ପ ଜଷ୍ଟ ଫ୍ଲେଭର୍ ପାଇଁ ଅଳେଇଚ ପକାଇବେ। ତ ଏବେ ମୁଁ କଲର୍ ବି ଚେଞ୍ଜ ହେଇଯାଇଛି, ତ ମୁଁ ଚାଲନ୍ତୁ ଛେଚି ଦିଏ। ଆଉ ଛେଚିକି ଏଇଠି ମୁଁ ପକାଇ ଦେଇଛି। ଦେଖନ୍ତୁ, ଅଳେଇଚ 5 6ଟା ଖଣ୍ଡେ ମୁଁ ନେଇଛି ବୋଧେ। ଆଉ ତାକୁ ଏବେ ମିଶାଇଦେବି। ମିଶାଇ ଦେଲା ପରେ ଏଇଟା ଆମର ତ ହେଇଗଲାଣି। ଆପଣ ଏଥିରେ କାଜୁ ବି ଏଡ଼୍ କରିପାରିବେ। ଆଉ ତାପରେ ମୁଁ ୟାକୁ ପିଠା ପାଇଁ ପ୍ରସ୍ତୁତ କରିବି। ଆଉ ପିଠା କଲାବେଳେ ତ ମୁଁ ଭିଡ଼ିଓ କରିପାରିଲିନି, କାରଣ ଆୟୁଷର ଦେହ ଭଲ ନାହିଁ, ତ ସେ ଜମା ବି ମାନେ ଉଠି ଯାଇଥିଲା, ତ ଜମା ବି ତଳେ ରହୁନଥିଲା। ତାକୁ ପୁଣି କାଖେଇକି ଆଉ ମୁଁ ଭିଡ଼ିଓ କରିପାରିଲିନି। ଆଉ ଆମ ପଟେ ମାନେ ମୋ ଶାଶୁଘର ପଟେ ମାଆ ମାନେ ବନ୍ଦାନ୍ତିନି। ତ ଇଏ ଆମ ଘରର ଅନର୍ ଯିଏ, ସିଏ ଆୟୁଷକୁ ବନ୍ଦେଇ ଦେଉଛନ୍ତି। ଆୟୁଷ କେମିତି ଚୁପଚାପ ବସିଛି ଦେଖନ୍ତୁ।
ପିଠାଟା କ'ଣ ହେଇଛି, କେତେ ସୁନ୍ଦର, କେମିତି କଲୁ?
କରିଦେଲି ଆଉ କରୁ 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 କରିଦେଲି ଆଉ ଭଲ ଲାଗୁଛି।
ହଁ।
ଫାଷ୍ଟ ଟାଇମ୍ କରିଥିଲି, କିନ୍ତୁ ଭଲ ହେଇଯାଇଛି।
ବଢ଼ିଆ ଅଛି, ବଢ଼ିଆ ଅଛି।
ଯା ହଉ, ତମକୁ
ଚାରି ଯାଇକି ପାଞ୍ଚରେ ପଡ଼ିଲାଣି।
କ'ଣ କ'ଣ?
ଚାରିଟା ଖାଇକି ପାଞ୍ଚଟା ପଡ଼ିଲାଣି। ମିଠା ଦଉନା, ମିଠା ଆଣିଛନ୍ତି। ଭଲ ଅଛି, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ତ ଭିଡ଼ିଓରେ ତ ଦେଖିଲେ, ଭାଇ ଆସିଥିଲେ ଆୟୁଷକୁ ଡ୍ରେସ୍ ଦେବା ପାଇଁ। ମାନେ ଆୟୁଷର ମାମୁଁ ପ୍ରଥମାଷ୍ଟମୀ ପାଇଁ ଡ୍ରେସ୍ ଦେବା ପାଇଁ ଆସିଥିଲେ। ଆର ବର୍ଷ ଯେଉଁ ଡ୍ରେସ୍ ଦେଇଥିଲେ, ସେଇ ଡ୍ରେସ୍ ମୁଁ ଏ ବର୍ଷ ପିନ୍ଧେଇଦେଲି। ଆଉ ଟିକେ ବଡ଼ ଥିଲା, ତ ଏଇ ବର୍ଷ ଆୟୁଷକୁ ଠିକ୍ ହେଲା। ତ ଏଇ ବର୍ଷ ଡ୍ରେସ୍ ଯେଉଁଟା ଦେଇଛନ୍ତି, ଏଇଟା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ହ୍ୱାଇଟ୍ କଲର୍ ସାର୍ଟ ସହିତ ଜ୍ୟାକେଟ୍ ବ୍ଲୁ କଲର୍ ଜିନ୍ସର ବହୁତ ସୁନ୍ଦର ଦେଖାହେଉଛି। ଆଉ ତଳେ ତା'ର ଜିନ୍ସ ପ୍ୟାଣ୍ଟ ଅଛି। ଆୟୁଷକୁ ବି ବହୁତ ଭଲ ଲାଗିଲା, ପ୍ଲସ୍ ମୋତେ ବି ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବି କମେଣ୍ଟରେ କହିବେ କେମିତି ଲାଗୁଛି ତା ଡ୍ରେସ୍। ଆଉ ଦେଖନ୍ତୁ ପିଠା ବନେଇଲା ବେଳେ ତ ଭିଡ଼ିଓ କରିପାରିଲିନି। ପିଠା ବନେଇ ସାରିଲା ପରେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ଭଲ ହେଇଛି। ଆଉ ଯାହା ବଞ୍ଚିଥିଲା, ମୁଁ ତାକୁ ଇଟଲି ପୁର ଦେଇକି କରିଦେଇଛି। ତ ବହୁତ ଜଣ ତାରିଫ କଲେ ମୋ ପିଠାର। ମୁଁ ଫାର୍ଷ୍ଟ ଟାଇମ୍ ପିଠା ବନେଇଲି, ଏଣ୍ଡୁରି ପିଠା, ବଟ୍ ବନଉ ବନଉ ମାନେ ଭଲ ବନିଗଲା, ତ ମୋତେ ବହୁତ ଖୁସି ଲାଗିଲା। ଆଉ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଆୟୁଷର ଦେହ ଟିକେ ଏବେ ଟିକେ ଭଲ ଅଛି, ତ ସେ ତା ବାପାକୁ ଚିପ୍ସ ଖୁଆଇ ଦେଉଛି। ତା ବାପା ଏବେ ଜଷ୍ଟ ଆସିଲେ, ଟାଇମ୍ ହେଲାଣି 9ଟା ପାଖାପାଖି। ତ ଚାଲନ୍ତୁ, ମୁଁ ଆୟୁଷକୁ ଟିକେ କ'ଣ ଖୁଆଇକି ଆଉ ଟିକେ ମେଡ଼ିସିନ ଦେଇଦିଏ, ତାକି ସେ ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ। ଆଉ ତ ଚାଲନ୍ତୁ, ଭିଡ଼ିଓଟା ଯଦି ଆଜିର ଭଲ ଲାଗିଲା, ତ ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତ ଦେଖା ହେବା ନେକ୍ସଟ ନୂଆ ଭିଡ଼ିଓରେ, ସେଥି ଯାଏଁ ବିଦାୟ ଦିଅନ୍ତୁ।
ରହୁଛି, ଧନ୍ୟବାଦ।